ୱାର୍ଲଡ ଚାମ୍ପିୟନ ସୂର୍ଯ୍ୟକୁମାର ଯାଦବଙ୍କ ଛୁଟି, ଶ୍ରେୟସ ଆୟର ହେବେ ଟିମ୍ ଇଣ୍ଡିଆର ନୂଆ ଅଧିନାୟକ, ଏଭଳି ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ମୋହର ବାଜି ନାହିଁ, ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। 2028 ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ କେମିତି ଦେଖାଯିବ ବା ରୂପରେଖ କେମିତି ରହିବ ଟିମ୍ ଇଣ୍ଡିଆର, ଏବେଠୁ ବିସିସିଆଇ ନୂଆ ପ୍ଲାନ୍ କରିବା ଆରମ୍ଭ କରିଛି। ମିଳିଥିବା ରିପୋର୍ଟ ଅନୁସାରେ ଚୟନ କମିଟି ଶ୍ରେୟସ ଆୟରଙ୍କୁ ଟି20 ଦଳର ଅଧିନାୟକ ଦାୟିତ୍ୱ ଦେବାକୁ ଚାହୁଁଛି। ଏହାର ଅର୍ଥ ହେଉଛି ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ଦଳରେ ବିପଦରେ ଅଛି, ଯିଏକି ଗତ କିଛି ମାସ ହେବ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଶ୍ରେୟସ ଆୟରଙ୍କର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅଧିନାୟକତ୍ୱର ପ୍ରଚୁର ଅଭିଜ୍ଞତା ଅଛି ଏବଂ ସେ ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସର ଅଧିନାୟକତ୍ୱ କରୁଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର 2027 ଓଡିଆଇ ୱାର୍ଲଡ କପ୍ ଉପରେ ଅଛି। ଏଭଳି ସ୍ଥିତିରେ ଚୟନକର୍ତ୍ତାମାନଙ୍କୁ ଟି20 ନେତୃତ୍ୱ ନେଇ ଚିନ୍ତା କରିବାକୁ ସମୟ ମିଳିଯାଇଛି। ବିସିସିଆଇର ଏକ ସୂତ୍ର ଅନୁଯାୟୀ ସାରା ବିଶ୍ୱରେ ଭାରତର ଦବଦବା ବଜାୟ ରଖିବା ପାଇଁ ବିସିସିଆଇ ଏକ ସ୍ପ୍ଲିଟ୍ ସ୍କ୍ୱାଡ୍ ବା ବିଭକ୍ତ ଦଳ ରଣନୀତି ଉପରେ ବିଚାର କରୁଥାଇପାରେ, ଏଭଳି ଚର୍ଚ୍ଚା ହେଉଛି। ଆଇପିଏଲ୍ 2026ର ବିରାଟ ସଫଳତା ଏବଂ ଅନେକ ଖେଳାଳି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରୁଥିବାରୁ 30-35 ଜଣିଆ ଖେଳାଳିଙ୍କର ଏକ ପୁଲ୍ ଚୂଡ଼ାନ୍ତ କରିଛି, ଯାହାକୁ ଦୁଇଟି ଦଳରେ ଭାଗ କରାଯିବ। ଦୁଇଟି ଯାକ ଦଳ ଏକା ସାଙ୍ଗେ ଖେଳିବେ, ଯେଉଁଥିରେ ଶ୍ରେୟସ ଆୟର ଗୋଟିଏ ଦଳର କପ୍ତାନୀ କରିପାରନ୍ତି। ସେପଟେ ଖବର ଆସୁଛି ଯେ ଗମ୍ଭୀର ସୂର୍ଯ୍ୟକୁମାର ଯାଦବଙ୍କୁ ଟି20 ଅଧିନାୟକ ପଦରେ ବଜାୟ ରଖିବା ସପକ୍ଷରେ ଅଛନ୍ତି। ଗତ କିଛି ମାସ ହେବ ସୂର୍ଯ୍ୟକୁମାର ଯାଦବ ନିଜର ଖରାପ ଫର୍ମ ଯୋଗୁଁ ସମାଲୋଚନାର ଶିକାର ହେଉଛନ୍ତି। 2026 ଟି20 ୱାର୍ଲଡ କପ୍ରେ ସୂର୍ଯ୍ୟକୁମାର ଯାଦବ ୟୁଏସ୍ଏ ବିପକ୍ଷରେ 84 ରନ୍ କରିଥିଲେ। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ତାଙ୍କ ବ୍ୟାଟ୍ ଶାନ୍ତ ପଡ଼ିଥିଲା। ଗତ 8ଟି ଟି20 ଇନିଂସରେ ତାଙ୍କର ଆଭରେଜ 20 ମଧ୍ୟ ନାହିଁ। ଏହା ସତ୍ତ୍ୱେ ଗୌତମ ଗମ୍ଭୀର ତାଙ୍କ ଉପରେ ଭରସା କରୁଛନ୍ତି। ଗମ୍ଭୀର ଚାହାନ୍ତି ଯେ ସୂର୍ଯ୍ୟକୁମାର ଯାଦବ 2028 ଟି20 ୱାର୍ଲଡ କପ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ହୋଇ ରହନ୍ତୁ। କିନ୍ତୁ ଏହି ଚର୍ଚ୍ଚା ଉପରେ ମୋହର କେବେ ବାଜିବ, ତା ଉପରେ ସମସ୍ତଙ୍କ ନଜର ରହିବ। 2028 ବିଶ୍ୱକପ୍ ପାଇଁ ବଡ଼ ପ୍ଲାନ୍ ଭିତରେ ଇଏ ଖବରଟି ବି ସାମ୍ନାକୁ ଆସୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ଯେ ସୂର୍ଯ୍ୟକୁମାର ଯାଦବଙ୍କର ବିକଳ୍ପ ଶ୍ରେୟସ ଆୟର ହେଇପାରନ୍ତି?
ହଁ, ସ୍ପେକୁଲେସନ ଅନୁସାରେ ଆପଣ ଯୋଉ କଥା କହୁଛନ୍ତି ତ ନିଶ୍ଚିତ ଭାବରେ ଶ୍ରେୟସ ଗୋଟେ ଫ୍ରଣ୍ଟ ରନର ଅଛନ୍ତି ଏବଂ ତାଙ୍କର ଯୋଉଟା କହିଲେ ତାଙ୍କ ଫେଭରରେ ଯୋଉଟା ଯାଉଛି, ଏପର୍ଯ୍ୟନ୍ତ ପଞ୍ଜାବ ହାରିନି, ସେ ଯାଉ ଟିମକୁ ଯିଏ ଲିଡ୍ କରୁଛନ୍ତି ଆଇପିଏଲ ରେ, ସମସ୍ତଙ୍କ ଦୃଷ୍ଟି ସେଥିରେ ଅଛି। ତା ପୂର୍ବରୁ ମଧ୍ୟ ସେ ତିନି ତିନି ଥର ଆଇପିଏଲ ଫାଇନାଲକୁ ନେଇଥିଲେ ତାଙ୍କ ଅଧିନାୟକତ୍ୱରେ। ତେଣୁ ତାଙ୍କର ବେଶ ଭଲ ଅଭିଜ୍ଞତା ଅଛି। ତେଣୁ ସେ ଦୃଷ୍ଟିରୁ ସେ ଫ୍ରଣ୍ଟ ରନର ଅଛନ୍ତି। ଏପର୍ଯ୍ୟନ୍ତ ଡିସିସନ ହେଇନି। ଆପଣଙ୍କର ଯଦି ସଞ୍ଜୁ, ଏ ଯୋଉ ଆପଣଙ୍କର ସୂର୍ଯ୍ୟକୁମାର ଯାଦବକୁ ଇଏ ସପୋର୍ଟ କରୁଛନ୍ତି, ଆପଣଙ୍କର କୋଚ ସପୋର୍ଟ କରୁଛନ୍ତି, ତେଣୁ ସେ ସପୋର୍ଟଟା ମଧ୍ୟ କାମ କରିବ। କିନ୍ତୁ ସେ କଥା ଜାଣିବା ପୂର୍ବରୁ ଜାଣିବା କଥା ଯେ ତିନିଟା ମେଜର ଟୁର୍ଣ୍ଣାମେଣ୍ଟ ଅଛି। ଆପଣ ଗୋଟେ ସ୍ପ୍ଲିଟ୍ ଟିମ୍ କଥା ବି ଏବେ କହିଲେ, ଯୋଉଟା କି ଠିକ କଥା, ତା ବିଷୟରେ ଚାଲିଛି। ଆପଣଙ୍କର ଏସିଆନ ଗେମ୍ସ ଅଛି, ସେଥିରେ ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ଅଛି। ଆପଣ ଜାଣିଥିବେ, ଏସିଆନ ଗେମ୍ସରେ ଆଗରୁ ମଧ୍ୟ ଆମେ ଯେତେବେଳେ ଖେଳିଛୁ, ଆମେ ସେତେବେଳେ ଆମର ପାଖାପାଖି ଏ ଟିମ୍ କି ଖେଳେଇଥିଲୁ। ଏବଂ ତାପରେ ଆପଣଙ୍କର ଅଲିମ୍ପିକ୍ସ ଅଛି, ଅଲିମ୍ପିକ୍ସରେ ମଧ୍ୟ ଏଥର ଟ୍ୱେଣ୍ଟି ଟ୍ୱେଣ୍ଟି ରେ କ୍ରିକେଟ ଏଥରକ ଏଣ୍ଟ୍ରି ହଉଛି ଏବଂ ବହୁତ ପିଲା ଚାହିଁବେ ଯେ ଯେତେ ୱାର୍ଲଡ କପ୍ ଜିତିଲେ ମଧ୍ୟ ଗୋଟେ ଅଲିମ୍ପିକ ମେଡାଲ ସବୁବେଳେ ଗୋଟେ ଅଲିମ୍ପିକ ମେଡାଲ। ତେଣୁ ସେଥିପାଇଁ ମଧ୍ୟ ଅଛି। ତାପରେ ସାଙ୍ଗେ ସାଙ୍ଗେ ୱାର୍ଲଡ କପ୍ ରହିବ। ତେଣୁ ସେଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଏଗେନଷ୍ଟ ରହୁଛି ତାଙ୍କ ବୟସ। ସେ ଯେହେତୁ ଏବେ 35+ ଅଛନ୍ତି, ତେଣୁ ସେତେବେଳୁ 37ରୁ 38 ତାଙ୍କୁ ହେଇଥିବ, ଯୋଉଟା କି ଗୋଟେ ପ୍ଲେୟାର ଟ୍ୱେଣ୍ଟି ଟ୍ୱେଣ୍ଟିରେ ପର୍ଟିକୁଲାରଲି ଖେଳିବା ପାଇଁ ସେ ବୟସଟି ନୁହଁ। ତେଣୁ ସେମାନେ ଆଉ ଯୋଉ କହୁଛନ୍ତି, ଆପଣ ଯଦି କହିବେ ମତେ, ଆଉ ଦୁଇ ତିନି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ହାର୍ଦ୍ଦିକ ପାଣ୍ଡିଆ, ସେ ମଧ୍ୟ ଜଣେ ଭଲ ପ୍ଲେୟାର ଏବଂ ଅଧିନାୟକତ୍ୱ କରିପାରିବେ। ତା ସହିତ ଶୁଭମନ ଗିଲ୍, ଯାହାକୁ ଗ୍ରୁମ୍ କରାଯାଉଥିଲା ଭାରତର ତିନିଟା ଯାକ ଫର୍ମାଟରେ, କିନ୍ତୁ ସିଏ ଟ୍ୱେଣ୍ଟି ଟ୍ୱେଣ୍ଟିରେ ତାଙ୍କର କନସିଷ୍ଟେନ୍ସି ନାହିଁ ବୋଲି ତାଙ୍କୁ ଦଉନାହାନ୍ତି। ଆପଣ ଆଉ ଜଣଙ୍କୁ ଭୁଲି ଯାଆନ୍ତୁନି, ସଞ୍ଜୁ ସାମସନ, ଦ ବୟ, ଯିଏକି ଆପଣଙ୍କୁ ଚମ୍ପିଆନ କରେଇଥିଲା ଏଥର ଟ୍ୱେଣ୍ଟି ଟ୍ୱେଣ୍ଟିରେ, ସିଏ ମଧ୍ୟ ବହୁତ ଭଲ ପ୍ଲେୟାର ଏବଂ କ୍ୟାପ୍ଟେନସିପ କରିପାରିବେ।
ଡକ୍ଟର ଦାସ, ଶ୍ରେୟସ ଆୟରଙ୍କ ପ୍ରଦର୍ଶନ ଆଇପିଏଲ୍ରେ ଭଲ ଅଛି। ସଞ୍ଜୁ ସାମସନ ଆରମ୍ଭରୁ ଝୁଣ୍ଟିଲେ ଆଇପିଏଲ୍ରେ। ଆପଣଙ୍କୁ ଏଇଆ ଲାଗୁଛି କି ଯେ ଏହି ଆଇପିଏଲ୍ରୁ ଅନେକ କିଛି ନିର୍ଦ୍ଧାରିତ ହୋଇପାରେ?
ହଁ, ଆପଣଙ୍କର ଆଇପିଏଲ ହଉଛି ବହୁତ ବଡ ଟୁର୍ଣ୍ଣାମେଣ୍ଟ ଏବଂ ତା ଦେହରେ ଆପଣଙ୍କର ଯୋଉ ପ୍ଲେୟାର ମାନେ ଭଲ ଖେଳନ୍ତି, ବିଦେଶୀ ବୋଲର ଏବଂ ଭଲ ଭଲ ବୋଲରଙ୍କ ଏଗେନଷ୍ଟରେ ସେମାନେ ଖେଳିଥାନ୍ତି। ଏବଂ ମୁଁ ଭାବୁଛି ଭାରତର ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର ଅଧିନାୟକ ହୋଇକରି ଖେଳିବା ଏବଂ ଆଇପିଏଲ ର ଅଧିନାୟକ ହୋଇ ଖେଳିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ, କାରଣ ଆଇପିଏଲ ଆପଣ ବିଭିନ୍ନ ପ୍ରକାର ଫର୍ମାଟରେ ବିଭିନ୍ନ ପ୍ଲେୟାର ଏବଂ ଆପଣଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲେୟାର ଖେଳୁଥିବେ, ତାଙ୍କୁ ନେଇକରି ଆପଣଙ୍କୁ ଖେଳିବାକୁ ହବ। ସେ ଦୃଷ୍ଟିରୁ ଶ୍ରେୟସଙ୍କର ମାନେ ଭୂମିକା ଏବଂ ଶ୍ରେୟସ ଯୋଉ ଭାବରେ ପ୍ରଦର୍ଶନ କରୁଛନ୍ତି ବହୁତ ଭଲ। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ବ୍ୟାଟରୁ ବି ବେଶ ଭଲ ରନ୍ ଆସିଛି। କିନ୍ତୁ ମୋ କହିବା କଥା, ଯିଏ ବି କ୍ୟାପ୍ଟେନ ହଉ, ଯଦି ସେ ବ୍ୟାଟିଂ କିମ୍ବା ବୋଲିଂ ତାଙ୍କର ଯଦି ଠିକ ନାହିଁ, ସୂର୍ଯ୍ୟକୁମାର ଯାଦବଙ୍କର ଯୋଉଟା ଅଛି ସେଟା ତାଙ୍କ ଉପରେ ଏକ୍ସଟ୍ରା ଚାପ ପକେଇବ। କାରଣ ନିଜର ଯଦି ବ୍ୟାଟିଂ ଠିକ ନଥିବ, ସେ ଦଳକୁ ଲିଡ୍ କରିବା ନିଶ୍ଚିତ ଭାବରେ ଅସୁବିଧା ହବ। ଆପଣ ଯୋଉ ସଞ୍ଜୁ ସାମସନ କଥା କହିଲେ, ସେ ଫେଲ ମାରିଥିଲେ, ତାଙ୍କୁ କଣ୍ଟିନ୍ୟୁ କରାଯାଇଥିଲା, କିନ୍ତୁ ଲାଷ୍ଟ ତିନିଟା ମ୍ୟାଚରେ ଆପଣ ଯଦି କହିବେ ଆଜି ଭାରତ ଚମ୍ପିଆନ ହେଇଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ହିଁ ହେଇଛି।
ଡକ୍ଟର ଦାସ, ଏମିତି ପ୍ଲାନ୍ କାହିଁକି କରାଯାଉଛି ଏବଂ ଗୌତମ ଗମ୍ଭୀର ସଫା ସଫା କହୁଛନ୍ତି, ଯାହା ବିସିସିଆଇ ଅନ୍ଦର ମହଲରୁ କଥା ସବୁ ସାମ୍ନାକୁ ଆସୁଛି, ଯାହା ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି, ସେ ଚାହୁଁଛନ୍ତି ସୂର୍ଯ୍ୟକୁମାର ରୁହନ୍ତୁ 2028 ପର୍ଯ୍ୟନ୍ତ, ତାପରେ ଆଗକୁ ଚିନ୍ତା କରିବା ବୋଲି।
ଶୁଣନ୍ତୁ, ଗୌତମ ଗମ୍ଭୀର ତାଙ୍କ କଥା କହିପାରିବେ। ସେ କୋଚ କଣ୍ଟିନ୍ୟୁ କରିବେ ବୋଲି ତାଙ୍କର ଇଚ୍ଛା ଅଛି, ଆଗ୍ରହ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ମତେ ବହୁତ ଯାଉଛି, କାରଣ ଟେଷ୍ଟରେ ତାଙ୍କର ପ୍ରଦର୍ଶନ ଭାରତୀୟ ଦଳକୁ ନେଇକରି ଭଲ ନୁହଁ, କାରଣ ଭାରତ ତାଙ୍କ ଏଗେନଷ୍ଟରେ ଟେଷ୍ଟ ମ୍ୟାଚରେ ଭଲ ଖେଳିନି। ତେଣୁ ସେ କୋଚ ହିସାବରେ ତାଙ୍କର ଯୋଉଟା ଦବା କଥା, ସେ ପ୍ଲେୟାରକୁ ନିଶ୍ଚିତ ଭାବରେ ଭାବୁଛନ୍ତି ସୂର୍ଯ୍ୟକୁମାର ଯାଦବକୁ ନେଇକରି ତାଙ୍କର ଯୋଉ ଟ୍ୟୁନିଂ ଅଛି, ତାକୁ ନେଇକରି ସେ ଟିମ୍ ଚୟନରେ ପର୍ଟିକୁଲାରଲି ଆପଣ ଜାଣିଥିବେ, ଯେତେବେଳେ ଟିମ୍ ଚୟନ ହୁଏ ସେତେବେଳେ ଆପଣ ଜାଣିଥାନ୍ତି କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ ଏବଂ କୋଚଙ୍କର ଭୂମିକା ରୁହେ ଫାଇନାଲ ଟିମ୍କୁ ବାଛିବାରେ। ସେଥିରେ ତାଙ୍କର ସୂର୍ଯ୍ୟକୁମାର ଯାଦବ ଏବଂ ଗୋଟେ ୱାର୍ଲଡ କପ୍ ଜିତେଇ ସାରିଛନ୍ତି। ତେଣୁ ତାଙ୍କ ଚାହିଁବା ଉପରେ ଯଦି ସୂର୍ଯ୍ୟକୁମାର ଯାଦବଙ୍କର ପରଫର୍ମାନ୍ସ ଭଲ ନ ରହିବ, ତାହେଲେ ବିସିସିଆଇ କେବେ ତାଙ୍କୁ, କାହିଁକିନା ଆପଣ ଜାଣିଥିବେ ଏବେ ୟଙ୍ଗ ପ୍ଲେୟାର, ବହୁତ ଭଲ ପ୍ଲେୟାର ଆସିଗଲେଣି, ଯେ କି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ବହୁତ ଭଲ ଖେଳୁଛନ୍ତି। ଆପଣଙ୍କ ଯୋଉଟା ବର୍ତ୍ତମାନ ସବୁଠୁ ବଡ ଆଲୋଚନା ଚାଲିଛି, ଆପଣଙ୍କ ସୂର୍ଯ୍ୟବଂଶୀ, ସେ ଖେଳିବେ କି ନାହିଁ, 14 ବର୍ଷର ପ୍ଲେୟାର ଏବଂ ସେ ଯୋଉପରି ଭାବରେ ଆଇପିଏଲ ରେ ପ୍ରଦର୍ଶନ କରୁଛନ୍ତି। ତେଣୁ ତାଙ୍କୁ ଦେଖିବାକୁ ଗଲେ ସଞ୍ଜୁ ସାମସନ, ଶୁଭମନ ଗିଲ୍ ଏମାନେ ୟଙ୍ଗ ପ୍ଲେୟାର ଏବଂ ୟାଙ୍କୁ ଯଦି ଚାନ୍ସ ଦିଆଯିବ ମଧ୍ୟ ଭାରତ ପାଇଁ ଭଲ ହବ। ଶ୍ରେୟସ ନିଶ୍ଚିତ ଭାବରେ ଗୋଟେ ଭଲ ଚଏସ୍।
ଡକ୍ଟର ଦାସ, ସ୍ପ୍ଲିଟ୍ ଟିମ୍ରେ ଫାଇଦା କ'ଣ ହୁଏ, ନୁକସାନ କ'ଣ ହୁଏ, ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ କି?
ଆକ୍ଚୁଆଲି ସ୍ପ୍ଲିଟ୍ ଟିମ୍ରେ ଆପଣ ଜାଣିଥିବେ ଏସିଆନ ସର୍କିଟରେ, ଆପଣ ଏସିଆନ ଗେମ୍ସରେ ଆରଥରକ ମଧ୍ୟ ଆମେ ଏସିଆନ ଗେମ୍ସରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଆମେ ଗୋଲ୍ଡ ପାଇଥିଲୁ। ସେଥିରେ ମଧ୍ୟ ଆମର ଇଣ୍ଡିଆର ଏ ଟିମ୍ ଖେଳିଥିଲା। ସେ ଜାଗାରେ କଣ ହୁଏ ନା, ଏସିଆରେ ଯୋଉ ଟିମ୍ ଗୁଡାକ ଅଛନ୍ତି, ସେମାନେ ସେମାନଙ୍କର ମାନେ ଟିମ୍ ପ୍ଲେୟାର ମାନଙ୍କୁ ରିଜର୍ଭ କରି ରଖିଥାନ୍ତି ଏବଂ ଅନ୍ୟ ପିଲାମାନଙ୍କୁ ଏଡେ ଟୁର୍ଣ୍ଣାମେଣ୍ଟରେ ଚାନ୍ସ ଦିଅନ୍ତି। ସେ ଦୃଷ୍ଟିରୁ ଭାରତ ଯେହେତୁ ଥରେ ସେଥିରେ ଗୋଲ୍ଡ ଜିତି ସାରିଛି, ତେଣୁ ଏଥର ସେମାନେ ଚାହିଁବେ ୟଙ୍ଗ ପ୍ଲେୟାରକୁ ନେଇକରି ଶ୍ରେୟସ ଆୟରକୁ ସ୍ପ୍ଲିଟ୍ ଟିମ୍ର କ୍ୟାପ୍ଟେନ ବୋଲି କହୁଛନ୍ତି ଏବଂ ତାଙ୍କୁ ଦେଖିବେ ଯେ ସେ ଟୁର୍ଣ୍ଣାମେଣ୍ଟରେ କେମିତି, ଏସିଆନ ସର୍କିଟରେ କେମିତି କରୁଛନ୍ତି। କାରଣ ଏସିଆନ ଗେମ୍ସରେ କେବଳ ଏସିଆନ ଦଳ ମାନେ ରହିବେ, ତାଙ୍କ ଏଗେନଷ୍ଟରେ ଯଦି ଭଲ ପ୍ରଦର୍ଶନ କଲେ ସେମାନଙ୍କ ଭିତରୁ ଭଲ ଭଲ ପ୍ଲେୟାରକୁ ନେଇକରି ସେ ନେକ୍ସଟ ଯୋଉ ଅଲିମ୍ପିକ ଗେମ୍ସ ଅଛି କିମ୍ବା ୱାର୍ଲଡ କପ୍ ଅଛି, ସେଥିପାଇଁ ଟିମରେ ନେବାକୁ ତାଙ୍କୁ ସୁବିଧା ହେବ ଏବଂ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ସ୍ପ୍ଲିଟ୍ ଟିମ୍ ଅନୁସାରେ ଦିଟି ଟିମ୍ କରିବାକୁ ପଡିବ। ସେଥିପାଇଁ ତାଙ୍କୁ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆଗକୁ ଅଛି ଯେ ସେମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଚାହୁଁଛନ୍ତି, ଯୋଉଥିରେ କି ଇଣ୍ଡିଆର ଦୁଇଟି ଟିମ୍ ସେଥିରେ ଭାଗ ନବ। ସେଇଟା ବିସିସିଆଇ ପ୍ଲାନ୍ କରୁଛି। ଯଦି ସମ୍ଭବ ହୁଏ ତାହେଲେ ସ୍ପ୍ଲିଟ୍ ଟିମ୍ କି ଦେବାରେ ବି କିଛି ଅସୁବିଧା ନାହିଁ, କାରଣ ଇଣ୍ଡିଆ ପାଖରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ପର୍ଟିକୁଲାରଲି ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଅଧିକ।
ଡକ୍ଟର ଦାସ, ଏବେ ଖେଳାଳିମାନେ କ୍ୟାପ୍ଟେନ୍ ରେସ୍ରେ ରହିବା ଉଚିତ ନା ନିଜ ପ୍ରଦର୍ଶନକୁ ସୁଧାରିବା କଥା? ଯଦି ଏବେ ଚର୍ଚ୍ଚା ହେଉଛି ଯେ 2028 ପାଇଁ କୌଣସି ବଡ଼ ପ୍ଲାନ୍ ହେଉଛି, ଏହି ଜାଗାରେ ଖେଳାଳିମାନେ ନିଜର ବେଷ୍ଟ ଏଫର୍ଟ ଦେବେ ନା କ୍ୟାପ୍ଟେନ୍ ରେସ୍ରେ ରହିବେ?
ଶୁଣନ୍ତୁ, କ୍ୟାପ୍ଟେନଟା ନିଶ୍ଚିତ ଭାବରେ ଗୋଟେ ଆଡିସନାଲ ରେସ୍ପନ୍ସିବିଲିଟି। ଆପଣ ଯେଡ ବଡ ପ୍ଲେୟାର ହେଇଥାନ୍ତେ, ଆପଣ ଜାଣିଥିବେ ବିରାଟ କୋହଲିଙ୍କ ଭଳିଆ ପ୍ଲେୟାର, ସିଏ ଯେତେବେଳେ କ୍ୟାପ୍ଟେନସିପ ତାଙ୍କୁ ଦେଲେ ସେ ତାଙ୍କର ସାଇଲେଣ୍ଟ ହେଇଥିଲେ। ତେନ୍ଦୁଲକର ଭଳିଆ ପ୍ଲେୟାର, ସେ କ୍ୟାପ୍ଟେନସିପ ପାଇଲା ପରେ ତାଙ୍କର ବ୍ୟାଟିଂରେ ଠିକ ଭାବରେ ପ୍ରଦର୍ଶନ ଦେଲେନି, କ୍ୟାପ୍ଟେନସିପ ଛାଡି ଦେଇଥିଲେ। ବିରାଟ କୋହଲି ମଧ୍ୟ କ୍ୟାପ୍ଟେନସିପରୁ ଇଏ କରି ଯାଇଥିଲେ। ତେଣୁ କ୍ୟାପ୍ଟେନସିପ ସମସ୍ତେ ନେଇପାରିବେନି। ଗୋଟେ ଭଲ ପ୍ଲେୟାର ଯଦି ଭଲ ନ ଖେଳୁଛି ବି, ସିଏ ଭଲ କ୍ୟାପ୍ଟେନସିପ ଦଳକୁ ଭଲ ଲିଡ୍ କରିପାରେ ଧୋନିଙ୍କ ଭଳିଆ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କ୍ୟାପ୍ଟେନସିପ ଗୋଟେ ପିଲା ଯଦି ଭଲ ପ୍ରଦର୍ଶନ କରୁଛି, ତାଙ୍କୁ ଯଦି ଦିଆଯିବ, ତାହେଲେ ତାଙ୍କ ଉପରେ କମ ପ୍ରେସର ରହିବ ଏବଂ ଦଳ ପାଇଁ ସେ ଅଧିକ ସମୟ ଦେଇପାରିବ।
ଡକ୍ଟର ଦାସ, ଏଇ ଜାଗାରେ ଆପଣ କହୁଛନ୍ତି ଆହୁରି ବି ଅନେକ ପ୍ଲେୟାର ଅଛନ୍ତି ଯେଉଁମାନେ ଆଗକୁ ଆସିପାରନ୍ତି, କିନ୍ତୁ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନକୁ ନେଇକି ଆପଣଙ୍କର ମତ କ'ଣ? ଅନେକ ଜାଗାରେ ଭଲ ଖେଳୁଛନ୍ତି, କିନ୍ତୁ ଅନେକ ଜାଗାରେ ଆମେ ଯେମିତି କ୍ୟାପ୍ଟେନ୍ ହିସାବରେ ତାଙ୍କଠୁ ଅଧିକ ଆଶା କରୁଛେ ସେମିତି ପ୍ରଦର୍ଶନ ରହୁନାହିଁ। ଏହାର କାରଣ କ'ଣ? ବୟସ ଅଧିକ ହେଉଛି ନା ଯେମିତି ଲୟରେ ସେ ରୁହନ୍ତି ସେ ଲୟଟି ସେ ଭୁଲି ଯାଇଛନ୍ତି?
ନାଇଁ, ଆପଣ 2020 is a game of reflex. ଆପଣଙ୍କ ରିଫ୍ଲେକ୍ସ କେମିତି ରହୁଛି, ବୟସ ଅନୁସାରେ ରିଫ୍ଲେକ୍ସ ନିଶ୍ଚିତ ଭାବରେ କମେ, ସେଟା ତ ବିଜ୍ଞାନ କହୁଛି। ଆପଣ ଦେଖିବେ ସୂର୍ଯ୍ୟକୁମାର ଯାଦବ ଯୋଉ ଗୋଟିଏ ଇନିଂସ ୱାର୍ଲଡ କପରେ ଖେଳିଥିଲେ, ତାପରେ ଏପର୍ଯ୍ୟନ୍ତ ଆଇପିଏଲ ରେ ମଧ୍ୟ, ଆଜି ମଧ୍ୟ ମୁମ୍ବାଇ ସାଙ୍ଗରେ ଯୋଉ ଖେଳୁଥିଲେ, ମାନେ ମାତ୍ର 15 ରନରେ ଆଉଟ ହେଇଛନ୍ତି। ତେଣୁ ତାଙ୍କଠୁ ଯୋଉ ଦଳ ଆଶା କରନ୍ତି, ସେ ତାଙ୍କର ପ୍ରଦର୍ଶନ ଦେଇପାରୁନାହାନ୍ତି। ତେଣୁ ବୟସ ତାଙ୍କ ଏଗେନଷ୍ଟରେ ଅଛି ଏବଂ ଫର୍ମରେ ମଧ୍ୟ ସେ ନାହାନ୍ତି। ସେ।
ସେ ଦୁଇଟି ଜିନିଷ ତାଙ୍କ ଏଗନେଷ୍ଟରେ ଯାଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରେୟାସ ଆୟର ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡିଆ ହୁଅନ୍ତୁ, ଜଣେ ଅଲରାଉଣ୍ଡର ସିଏ, ଏବଂ ସଞ୍ଜୁ ସାମସନ ହୁଅନ୍ତୁ, ଯିଏକି ପ୍ରୁଭ୍ କରି ଦେଖିଛନ୍ତି ୱାର୍ଲଡ କପରେ, ଏମାନେ ନିଶ୍ଚିତ ଭାବରେ ତାଙ୍କଠାରୁ ଆଗକୁ। ଏବଂ ଆପଣ ଯୋଉ କହୁଛନ୍ତି ଶୁଭମନ ଗିଲ୍, ଯଦି ଶୁଭମନ ଗିଲ୍ ଫର୍ମକୁ ଫେରନ୍ତି, ତାହେଲେ ଭାରତ ପାଇଁ ଯୁବ ଅଧିନାୟକ ହିସାବରେ ଏବଂ ଗୋଟେ ଭଲ ଅଧିନାୟକ ସେ ହେବେ। କାହିଁକିନା ଆପଣଙ୍କର ସଞ୍ଜୁ ସାମସନ ଯେମିତି ଟିମ୍ କି ନେଇ ଖେଳି ପାରନ୍ତି, ସେମିତି ଶୁଭମନ ଗିଲ୍ ମଧ୍ୟ ଟିମ୍ କି ଏକାଠି କରିକି ଖେଳିବାର ଦକ୍ଷତା ତାଙ୍କ ପାଖରେ ଅଛି, ଯୋଉଟା କି ଆପଣଙ୍କର ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ନାହିଁ।
ବିଲକୁଲ, ଏ ଚର୍ଚ୍ଚା କେତେ ସତ ହେଉଛି ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।